ଆମେ ବିରୋଧୀ ଦଳର ନେତା ଯେତେବେଳେ ଥିଲୁ, ଆମ ପାଖରେ ତ ଗୋଟିଏ କନେଷ୍ଟବଳ ବି ନଥିଲା। ସେ ତ ଦୁଇ ଜଣ ଦୟାକରି ଦେଇଛନ୍ତି। ମୋ ପାଖରେ ଥିଲା, ବିରୋଧୀ ଦଳର ନେତା ହେଲା ବେଳକୁ କିଛି ନଥିଲା। ଅବଶ୍ୟ କ୍ୟାବିନେଟ୍ ମିନିଷ୍ଟର, ତାକୁ ସିକ୍ୟୁରିଟି ଦେବା କଥା, କାରଣ କେହି କିଛି କରିଦେଲେ ସେଟା ରାଜ୍ୟ ସରକାର ବଦନାମ ହେବ। ସିକ୍ୟୁରିଟି ଫିକ୍ୟୁରିଟି ସେ ଯଦି ଚାହୁଁଛନ୍ତି, ନବୀନ ବାବୁ ଯଦି ଚାହୁଁଛନ୍ତି ସିକ୍ୟୁରିଟି, ତାହେଲେ ସିକ୍ୟୁରିଟି ଦେବା କଥା। ମୁଁ ସେଥିରେ ସହମତ, ସେଥିରେ ମୁଁ ମନା କରୁନାହିଁ। କିନ୍ତୁ ଯଦି ନ ଚାହୁଁଛନ୍ତି, ତାଙ୍କୁ କାହିଁ ସିକ୍ୟୁରିଟି ଦିଆଯିବ? ଯଦି ସେ ଚାହୁଁଛନ୍ତି, ତାଙ୍କୁ ସିକ୍ୟୁରିଟି ଦିଆଯାଉ। ତାଙ୍କ ଯଦି ଇଣ୍ଟେଲିଜେନ୍ସ ରିପୋର୍ଟରେ ବି ତାଙ୍କର ଜୀବନ ପ୍ରତି ଯଦି ଭୟ ରହିଛି, ତାହେଲେ ତାଙ୍କୁ ସୁରକ୍ଷା ଦେବାର ଉଚିତ। ଗଣତନ୍ତ୍ରରେ ବିରୋଧୀ ଦଳର ବି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, ଆଉ ସେ ଦୃଷ୍ଟିରୁ ତାଙ୍କୁ ସେ ଅନୁସାରେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଗୋଟେ ମନ୍ତ୍ରୀକୁ ଗୋଟେ କନେଷ୍ଟେବଲଟେ କ'ଣ ସୁରକ୍ଷା ଦେଉଛି ତ? ସୁରକ୍ଷା ତ ଓଡ଼ିଶାବାସୀ ଦେବେ ନା। ମୋର ଗୋଟେ କେହି ସୁରକ୍ଷା କର୍ମୀ ନାହାନ୍ତି ଯେ କ'ଣଟା ହେଇଯାଉଛି, ମୋତେ କ'ଣ ସୁରକ୍ଷା ମିଳୁନି? ଏଇଟା କ'ଣ ଟେରରିଷ୍ଟ ଷ୍ଟେଟ୍ ଜାମ୍ମୁ କାଶ୍ମୀର କି ପଞ୍ଜାବ? ପଞ୍ଜାବ ହେଇଥିଲେ ଗନମ୍ୟାନ୍ ନିହାତି ଦରକାର, 12ଟା ଗନମ୍ୟାନ୍ ଧରିକି ବୁଲନ୍ତି। ଏଠି ତ ଲୋକ ସରଳ ଲୋକରାକ, ସମସ୍ତେ ଫ୍ରେଣ୍ଡଲି।